ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଶୁଣିଲେନି ବୋଲି ଛାତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କ 100ତମ ମନ କି ବାତ କାର୍ଯ୍ୟକ୍ରମ ଶୁଣିନଥିବାରୁ 36 ଜଣ ନର୍ସିଂଛାତ୍ରୀଙ୍କୁ ମିଳିଛି ଦଣ୍ଡ। ଗତ ଏପ୍ରିଲ 30ରେ ପ୍ରସାରିତ ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମର 100ତମ ଏପିସୋଡ ଥିଲା। ଏନେଇ ସବୁଠି ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଶୁଣିବା ପାଇଁ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନ ସବୁଠି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଠିକ୍ ଏମିତି ଚଣ୍ଡିଗଡ଼ର National Institute of Nursing Education ସେଣ୍ଟରରେ ମନ କି ବାତ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆୟୋଜନ କରାଯାଇଥିଲା। କଲେଜର ପ୍ରଥମ ଏବଂ ତୃତୀୟ ବର୍ଷର ନର୍ସିଂଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ ଶୁଣିବାକୁ କୁହାଯାଇଥିଲା। ହେଲେ ପ୍ରଥମ ଓ ତୃତୀୟ ବର୍ଷର 36 ଜଣ ନର୍ସିଂ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ୱାର୍ଡେନ୍ ଯେତେ ବାଧ୍ୟ କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ବର୍ଷର 8 ଜଣ ଥିବାବେଳେ ତୃତୀୟ ବର୍ଷର 28 ଜଣ ଛାତ୍ରୀ ରହିଥିଲେ, ଯେଉଁଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ମେ 3ରେ ଏକ ବିଜ୍ଞପ୍ତି ଜାରି କରି ପ୍ରଥମ ବର୍ଷର 8 ଜଣ ଏବଂ ତୃତୀୟ ବର୍ଷର 28 ଜଣ ଛାତ୍ରୀଙ୍କୁ ଗୋଟେ ସପ୍ତାହ ପାଇଁ ହଷ୍ଟେଲ ବାହାରକୁ ନଯିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ନର୍ସିଂ ଛାତ୍ରୀମାନଙ୍କ ଉପରେ ନିଆଯାଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଟିଏମସି ସାଂସଦ ମହୁଆ ମୋଇତ୍ରା ଏକ ଟ୍ୱିଟ୍ କରି କଟାକ୍ଷ କରିଛନ୍ତି। ମୁଁ ମନ କି ବାତ କେବେ ଶୁଣି ନାହିଁ, ତେଣୁ ମୋତେ ମଧ୍ୟ ଦଣ୍ଡ ମିଳିବା କଥା। ମୁଁ ଏକ ସପ୍ତାହ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବି ନାହିଁ ବୋଲି କଟାକ୍ଷ କରିଛନ୍ତି ମହୁଆ। Bureau report, mobile news 24x7।